ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପୁନର୍ବାର ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ବିଷୟ ଆମେ ଆଲୋଚନା କରିବା। ଆଉ ଯେଉଁ ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଶିଖୁଛୁ, ତାହା ବହୁତ ବହୁତ ଜରୁରୀ ବିଷୟ ଗୁଡ଼ିକ ଆମେ ଶିଖୁଛୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପରିବାରର ସୁରକ୍ଷା କବଚ। ଏହି ଦିନମାନଙ୍କରେ ଆପଣ ଦେଖିବେ ଯେ ପରିବାର ଗୁଡ଼ିକ କି ପ୍ରକାର ଭାବେ ନଷ୍ଟ ହେଉଛି, ଛାଡ଼ପତ୍ରର ସଂଖ୍ୟା କି ପ୍ରକାର ଦିନ ପ୍ରତିଦିନ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଆଉ ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଆମମାନେ ପରିବାର ସମ୍ବନ୍ଧୀୟ ଶିକ୍ଷା ଗୁଡ଼ିକ ଆମମାନେ ନିହାତି ଶୁଣିବାର ଆବଶ୍ୟକ ରହିଛି। ପରିବାରର ସୃଷ୍ଟିକର୍ତ୍ତା ସ୍ୱୟଂ ପରମେଶ୍ୱର ଅଟନ୍ତି। ଆଉ ସେହି ପରମେଶ୍ୱର ଏହି ପରିବାରକୁ ତୁମେ କି ପ୍ରକାର ଭାବରେ ସୁରକ୍ଷା ଦେଇପାରିବ, ସେଥି ନିମନ୍ତେ ଆମମାନଙ୍କୁ ସେ ବାଇବଲ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ବାଇବଲରେ ପରିବାରର ସୁରକ୍ଷା କି ପ୍ରକାର ହେଇପାରିବ, ସେ ବିଷୟରେ ଆମମାନେ ଶିଖୁଛୁ। ମାତ୍ର ଆମମାନେ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଆତ୍ମିକ ଭାବରେ ଗୋଟିଏ ସହଭାଗିତାରେ ଯୋଗଦାନ କରିବା, ଏସବୁ ଗୁଡ଼ିକ ଆମମାନେ ଦେଖୁଛୁ ଆମମାନଙ୍କ ପରିବାର ଗୁଡ଼ିକରେ ଧୀରେ ଧୀରେ ଲୋପ ହେଉଛି। ଆମମାନଙ୍କର ପୁଅ ଝିଅମାନଙ୍କୁ ଆମେ ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ, କଲେଜ ଯିବା ପାଇଁ ଆମମାନେ ଯେତେ ଅଧିକ ଗୁରୁତ୍ୱ ଦେଉଛୁ, ସେମାନଙ୍କୁ ଚର୍ଚ୍ଚ ଯିବା, ଯୁବା ସମିତିକୁ ଯିବା କି ସେମାନଙ୍କୁ ସଣ୍ଡେ ସ୍କୁଲକୁ ପଠେଇବା, ବାଇବଲ ପଢ଼ିବା, ଏ ବିଷୟରେ ଆମମାନଙ୍କର ଗୁରୁତ୍ୱ ଧୀରେ ଧୀରେ କମି ଆସୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ କଥା ଗୁଡ଼ିକ କହି ମୁଁ କୌଣସି ପ୍ରକାର ଭାବରେ ଖୁସି ନୁହେଁ, ମାତ୍ର ଏହିସବୁ କଥା ଗୁଡ଼ିକ କହିବାର ଆବଶ୍ୟକ ରହିଛି। ଆମେ ଯେତେ ଶିକ୍ଷିତ ହେଉଛୁ, ଆମେ ଯେତେ ସମୃଦ୍ଧିଶାଳୀ ଆମେ ହେଉଛୁ, ଆମେ ସେତେ ଅଧିକ ପରିମାଣରେ ଆମମାନଙ୍କର ପରିବାର ଗୁଡ଼ିକ ନଷ୍ଟ ହେବାର ଲାଗିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପରିବାରର ସୁରକ୍ଷା କବଚ। ଯେଉଁ ସମୟରେ ପରିବାର ଗଠିତ ହେଲା, ସେହି ସମୟରେ ଶୟତାନ ସେ ପରିବାରକୁ ନଷ୍ଟ କରିବା ପାଇଁ ଗଲା। ଆଦି ପୁସ୍ତକ 1 ଅଧ୍ୟାୟରେ ଶୟତାନ ବିଷୟରେ ଲେଖା ନାହିଁ। ଆଦି ପୁସ୍ତକ 2 ଅଧ୍ୟାୟରେ ଶୟତାନ ବିଷୟରେ ଲେଖା ନାହିଁ। ମାତ୍ର ଆଦି ପୁସ୍ତକ 3 ଅଧ୍ୟାୟରେ ଆମେ ଶୟତାନ ବିଷୟରେ ଆମେ ଦେଖୁଛୁ। କାରଣ ଆଦି ପୁସ୍ତକ 3 ଅଧ୍ୟାୟରେ ଆମେ ଗୋଟେ ପରିବାରକୁ ଆମେ ଦେଖୁଛୁ, ଆଉ ସେହି ପରିବାରକୁ ନଷ୍ଟ କରିବା ପାଇଁ ଶୟତାନ ସେ ଯାଇଥିଲା। ଆଉ ଶୟତାନର ମୁଖ୍ୟ କାର୍ଯ୍ୟ ହେଲା ପରିବାର ଗୁଡ଼ିକକୁ ନଷ୍ଟ କରିବା, ଧ୍ୱଂସ କରିବା, ସେମାନଙ୍କୁ ଅଶାନ୍ତି ମଧ୍ୟରେ ଠେଲିଦେବା। ଏହା ହେଉଛି ଶୟତାନର କାର୍ଯ୍ୟ। ଆଉ ଆମେ ପରିବାରକୁ କି ପ୍ରକାର ଭାବେ ସୁରକ୍ଷିତ ଭାବେ ରଖିପାରିବା ଆଉ ଆମ ପରିବାରର ସୁରକ୍ଷା କବଚ କ'ଣ ଅଟେ, ସେ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଆମମାନେ ଆଇବ ପୁସ୍ତକ ପଢ଼ିବା। ଆଇବ ପୁସ୍ତକ 1 ଅଧ୍ୟାୟ ଆମମାନେ 9 ପଦରୁ ପଢ଼ିବା। ଏ ପ୍ରକାର ଶୟତାନ କହୁଛି, ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆଇବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଛି? ଏ ସ୍ଥାନରେ ପରମେଶ୍ୱରଙ୍କୁ କହୁଛି, ଆଇବ ଯେ ତୁମକୁ ଭୟ କରୁଛି, ସେ କ'ଣ ଅକାରଣରେ, ବିନା କାରଣରେ ସେ ତୁମକୁ ଭୟ କରୁଛି? କ'ଣ ପାଇଁ ସେ ଭୟ କରୁଛି? ଲେଖାଯାଏ 10 ପଦରେ, ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ କରିଅଛ, ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣିପାରୁନାହୁଁ, ମାତ୍ର ଶୟତାନ ସେ ଭଲ ଭାବରେ ଜାଣିଛି ଯେ ପରମେଶ୍ୱର ତାଙ୍କ ସାଧୁ ଭକ୍ତ ଲୋକମାନଙ୍କର ପ୍ରତ୍ୟେକ ବିଷୟରେ ସେ ବାଡ଼ ଦିଅନ୍ତି, ସୁରକ୍ଷାର କବଚ ଦିଅନ୍ତି। ଶୟତାନ ଅନେକ ଥର ଆଇବଙ୍କ ପରିବାରକୁ ନଷ୍ଟ କରିବା ପାଇଁ ସେ ଯାଇଛି, ମାତ୍ର ବିଫଳ ହେଇଛି। କାରଣ ପରମେଶ୍ୱରଙ୍କର ସୁରକ୍ଷାର ବାଡ଼କୁ ଶୟତାନ ପାର କରିପାରିବ ନାହିଁ। ଆଇବଙ୍କର ଚତୁର୍ଦିଗରେ ଲେଖାଯାଉଛି 10 ପଦରେ, ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ, ତାର ଚାରି ଦିଗରେ ସେ କ'ଣ କରିଛନ୍ତି? ସୁରକ୍ଷାର ବାଡ଼ ଦେଇଛନ୍ତି, ସୁରକ୍ଷା କବଚ ସେ ଦେଇଛନ୍ତି ତାଙ୍କର ଧନ ସମ୍ପତ୍ତି ଉପରେ, ତାଙ୍କର ଛୁଆମାନଙ୍କ ଉପରେ, ତାଙ୍କର ନିଜର ଶରୀର ଉପରେ ସେ ସୁରକ୍ଷାର ବାଡ଼ ସେ ଦେଇଛନ୍ତି। ଆଉ ଏଇଟା କୌଣସି ମନୁଷ୍ୟ ସେ ଦେଖିପାରେ ନାହିଁ, ମାତ୍ର ଶୟତାନ ଜାଣେ। ଆଜି ମଧ୍ୟ ପରମେଶ୍ୱର ତାଙ୍କର ସାଧୁ ସଦ୍ଭକ୍ତ ଲୋକମାନଙ୍କର ଜୀବନରେ ଚତୁର୍ଦିଗରେ ସୁରକ୍ଷାର ବାଡ଼ ସେ ଦିଅନ୍ତି। ଆୟୁବଙ୍କୁ କାହିଁକି ସେ ସୁରକ୍ଷାର ବାଡ଼ ଦେଇଥିଲେ? ଏଥିପାଇଁ ଦେଇଥିଲେ, କାରଣ ସେ ନିଜେ କହୁଛନ୍ତି। ଆପଣମାନେ ମୋ ସହିତ ଆୟୁବ 1 ଅଧ୍ୟାୟ ପଢ଼ିବେ, 8 ପଦ। ତ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବଙ୍କର ଜୀବନରେ ପରମେଶ୍ୱର ଯେଉଁ ସୁରକ୍ଷାର ବାଡ଼ ଦେଇଥିଲେ, ତାହାର ମୁଖ୍ୟ କାରଣ ହେଲା ଆୟୁବ ପରମେଶ୍ୱରଙ୍କୁ ଭୟ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ ପରିବାରରେ ସୁରକ୍ଷାର ବାଡ଼, ପରମେଶ୍ୱର ତାଙ୍କର ସୁରକ୍ଷାର ବାଡ଼ ଯଦି ଦିଅନ୍ତୁ, ଏହା ଯଦି ଆମେ ଚାହୁଁଛୁ, ତାହେଲେ ଆମେ ପରମେଶ୍ୱରଙ୍କୁ ଭୟ କରିବାର ଆବଶ୍ୟକ ରହିଛି। ଗୀତ ସଂହିତା ପୁସ୍ତକ ଯଦି ଆମମାନେ ଫିଟେଇବା, 34 ଗୀତ, ଆପଣମାନେ ସମସ୍ତେ ଜାଣନ୍ତି ଗୀତ ସଂହିତା ପୁସ୍ତକ 34 ଗୀତ। ଏହାର ଯଦି ଆମମାନେ 7 ପଦ ପଢ଼ିବା, ସେଇ ସ୍ଥାନରେ ଭକ୍ତ ସେ ଏହି ପ୍ରକାର ଲେଖନ୍ତି, ସେ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ଚାହାନ୍ତି। ଗୀତ ସଂହିତା ପୁସ୍ତକ 121 ଗୀତରେ ଲେଖାଗଲା ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ନିଦ୍ରା ଯାଆନ୍ତି କି ନାହିଁ କି ସେ ଘୁମାନ୍ତି ନାହିଁ। ଆମମାନଙ୍କ ପରମେଶ୍ୱର ଆମକୁ ସୁରକ୍ଷା ଦେବା ନିମନ୍ତେ ସେ ନିଦ୍ରା ଯାଉନାହାନ୍ତି କି ଘୁମାନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କହିବା ପାଇଁ ଚାହେଁ, ଆମମାନଙ୍କର ପରିବାରକୁ ଆମର ପରମେଶ୍ୱର ସୁରକ୍ଷା ଦେବା ପାଇଁ ଚାହାନ୍ତି। କେତେବେଳେ ସେ ତାଙ୍କ ଦୂତମାନଙ୍କ ଦ୍ୱାରା ଆମକୁ ସୁରକ୍ଷା ଦେବେ? ଯେଉଁ ଖ୍ରୀଷ୍ଟିଆନ ମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ଯଦି ଆପଣଙ୍କୁ ପରମେଶ୍ୱରଙ୍କର ସୁରକ୍ଷା କବଚ ଦରକାର, ତାହେଲେ ଆପଣଙ୍କ ଜୀବନରେ ପ୍ରଭୁ ଭୟ ରହିବାର ଆବଶ୍ୟକ ରହିଛି। ଯୋସେଫଙ୍କ ଜୀବନରେ ପ୍ରଭୁ ଭୟ ଥିଲା। ସେ କହିଲେ, ମୁଁ ଏଡ଼େ ବଡ଼ ଦୁଷ୍ଟତା ପରମେଶ୍ୱରଙ୍କ ବିରୁଦ୍ଧରେ କି ପ୍ରକାର କରିପାରେ? ଏହି ସ୍ଥାନରେ ମୋର ମା ନାହାନ୍ତି, ବାପା ନାହାନ୍ତି, ସାଙ୍ଗ ନାହାନ୍ତି, ସାଥୀ ନାହାନ୍ତି, ପାଳକ ନାହାନ୍ତି, ପ୍ରଚାରକ ନାହାନ୍ତି, ମାତ୍ର ଏହି ସ୍ଥାନରେ ମୋ ପରମେଶ୍ୱର ଅଛନ୍ତି। ମୁଁ ମୋ ପରମେଶ୍ୱରଙ୍କୁ ଭୟ କରେ। ଆଜି ଅନେକ ଜଣ ଅଛନ୍ତି, ପାଳକ ମହାଶୟ ଯଦି ଆମ ଘରକୁ ଆସନ୍ତି, ତାହେଲେ ସେମାନେ ଘରକୁ ସୁନ୍ଦର ଭାବେ ସଜାନ୍ତି, ଟିଭିକୁ ବନ୍ଦ ରଖନ୍ତି, ଯାହା ଯାହା ବାଇବଲ ଅନୁସାରେ ଠିକ୍ ନୁହେଁ ସେ ସବୁ ବିଷୟ ଗୁଡ଼ିକକୁ ସେମାନେ ଲୁଚେଇ ଦିଅନ୍ତି। ଆଉ ଏହି ପ୍ରକାର ଭୟରେ ପରମେଶ୍ୱର ସୁରକ୍ଷା ପ୍ରଦାନ କରନ୍ତି ନାହିଁ। ପାଳକଙ୍କୁ ଭୟ କଲେ ପରମେଶ୍ୱର ସୁରକ୍ଷା ପ୍ରଦାନ କରନ୍ତି ନାହିଁ। ପ୍ରଚାରକୁ ଭୟ କଲେ ପରମେଶ୍ୱର ସୁରକ୍ଷା ପ୍ରଦାନ କରନ୍ତି ନାହିଁ। ପାଳକ ପ୍ରଚାରକୁ ଭୟ ନ କରି ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ଭୟ ପରମେଶ୍ୱରଙ୍କୁ କରିବାର ଆବଶ୍ୟକ ରହିଛି। ଆଉ ଯେଉଁମାନେ, ଯେଉଁ ପରିବାର, ଯେଉଁ ସ୍ୱାମୀ, ଯେଉଁ ସ୍ତ୍ରୀ, ଯେଉଁ ପୁଅ, ଯେଉଁ ଝିଅ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ତାଙ୍କ ଦୂତମାନଙ୍କ ଦ୍ୱାରା ତାଙ୍କ ପରିବାରର ଚତୁର୍ଦିଗରେ ସୁରକ୍ଷାର ବାଡ଼ ସେ ଦେବା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଆପଣ କରନ୍ତୁ, ପରମେଶ୍ୱରଙ୍କୁ ଭୟ କରନ୍ତୁ। ଆୟୁବ ପରମେଶ୍ୱରଙ୍କୁ ଭୟ କରୁଥିବାରୁ ପରମେଶ୍ୱର ତାଙ୍କୁ ତାଙ୍କ ଚତୁର୍ଦିଗରେ ସୁରକ୍ଷାର କବଚ ଦେଇଥିଲେ। ତାଙ୍କର ଧନ, ଅନେକ ଜଣଙ୍କର ଧନ ଲୋକମାନେ ଖାଇ ଦିଅନ୍ତି, ମାତ୍ର ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କର ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦିଅନ୍ତି। ଆୟୁବଙ୍କର ଧନ ସମ୍ପତ୍ତିକୁ ମଧ୍ୟ ପରମେଶ୍ୱର ସୁରକ୍ଷା ସେ ଦେଲେ। ସେ ଆୟୁବଙ୍କର ପୁଅ ଝିଅଙ୍କୁ ସେ ସୁରକ୍ଷା ଦେଲେ, ଆୟୁବଙ୍କର ଶରୀରକୁ ସେ ସୁରକ୍ଷା ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ସେ ସୁରକ୍ଷା କବଚ ଆପଣଙ୍କ ପରିବାରକୁ ପରମେଶ୍ୱର ଦେବା ପାଇଁ ଚାହାନ୍ତି, ଯଦି ଆପଣ କହିବେ ନାହିଁ, ମୁଁ ପରମେଶ୍ୱରଙ୍କୁ ଭୟ କରିବି। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କର ଦୂତମାନେ ତାଙ୍କ ଚାରିଆଡ଼େ ଛାଉଣି କରି ତାଙ୍କୁ ଉଦ୍ଧାର କରନ୍ତି। ଏହି ପୃଥିବୀ ପୃଷ୍ଠରେ ଯେଉଁମାନେ କି ବହୁତ ମୂଲ୍ୟବାନ, ଉଚ୍ଚ ପଦରେ ଅଛନ୍ତି, ଧନୀ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସରକାର ସୁରକ୍ଷା ଦେଇଥାଏ। ସେମାନେ ବଡ଼ିଗାର୍ଡ଼ ଗୁଡ଼ିକ ରଖିଥାନ୍ତି। ମାତ୍ର ଆମେ ସ୍ୱର୍ଗର ପ୍ରଜା ଅଟୁ। ଯଦି ଆମେ ପରମେଶ୍ୱରଙ୍କୁ ଭୟ କରିବା, ତାହେଲେ ଆମର ପରିବାରକୁ ଶୟତାନର ସମସ୍ତ ପ୍ରକାର ଆକ୍ରମଣରୁ ଆମର ପରମେଶ୍ୱର ଉଦ୍ଧାର କରିପାରିବେ। ପରମେଶ୍ୱରଙ୍କ ବିନା ଅନୁମତିରେ ଆମ ପରିବାରରେ କୌଣସି ବିଷୟ ଘଟିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆୟୁବ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ସେଥିପାଇଁ ପରମେଶ୍ୱର ତାଙ୍କର ସର୍ବସ୍ୱରେ ସେ ସୁରକ୍ଷାର ବାଡ଼ ଦେଇଥିଲେ। ଆଜି ଆମମାନଙ୍କ ପାଖରେ ତାହା ହିଁ ଅଭାବ ଅଛି। ଆଜିର ଲୋକମାନେ, ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସବୁ ବିଷୟକୁ ଡରନ୍ତି, ମାତ୍ର ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ଆସନ୍ତୁ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା। ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ଏହା ନାହିଁ ଯେ ତାଙ୍କୁ ଦେଖିଲେ ଆମେ ଡରିବା, ସେଇଟା ନାହିଁ। ମୁଁ ଏ ପ୍ରକାର କାମ ଯଦି କରେ, ପରମେଶ୍ୱରଙ୍କ ନାମ ନିନ୍ଦିତ ହେବ। ଏହି ପ୍ରକାର ବ୍ୟବହାର କରେ, ପରମେଶ୍ୱରଙ୍କ ନାମ ଅଗୌରବ ହେବ। ମୁଁ ଏ ପ୍ରକାର କାମ କି ପ୍ରକାର କରିପାରେ, ଯେଉଁ ପ୍ରକାର ଜୋସେଫ ପରମେଶ୍ୱରଙ୍କୁ ଭୟ କଲେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସେଇ ପ୍ରକାର ଭୟ କରନ୍ତି ନାହିଁ। ଯଦି ମୁଁ ଦଶମାଂଶ ଠିକ୍ ସମୟରେ ନ ଦିଏ, ମୋ ଜୀବନରେ ରୋଗ ପଳାଇବ। ମୁଁ ଯଦି ସଣ୍ଡେ ୱାର୍ସିପକୁ ନ ଯାଏ, ତାହେଲେ ମୋର କୌଣସି ପ୍ରକାର ଭାବରେ ଶାରୀରିକ କି ଆର୍ଥିକ କ୍ଷତି ହେଇଯିବ। ଏହି ଡରରେ ସେମାନେ ପ୍ରାର୍ଥନା ଯାଆନ୍ତି, ଦଶମାଂଶ ଦିଅନ୍ତି। ଏହା ପ୍ରକୃତ ଭୟ ନୁହେଁ। ମାତ୍ର ପ୍ରକୃତ ଭୟ, ଯଦି ମୁଁ ଏହି ପ୍ରକାର କାମ କରିବି, ତାହେଲେ ପରମେଶ୍ୱରଙ୍କ ନାମ ଅଗୌରବ ହେବ, ନିନ୍ଦିତ ହେବ। ସେଥିପାଇଁ ମୁଁ ଏହି ପ୍ରକାର କାମ କରିପାରିବି ନାହିଁ। ଏହା ହେଉଛି ପ୍ରକୃତ ଆଉ ସଠିକ ଭୟ। ଏହି ଭୟ ଆୟୁବଙ୍କ ଜୀବନରେ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପରିବାରରେ କ'ଣ ଫିଲ୍ମ ଗୀତ ବାଜୁଛି, ଆଧୁନିକ ଗୀତ ବାଜୁଛି? ଆମମାନଙ୍କ ମୋବାଇଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଦେଖୁଛୁ, ସେ ସବୁଗୁଡ଼ିକ କ'ଣ ବାଇବଲ ଅନୁମୋଦିତ ଅଟେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁଙ୍କୁ ଭୟ କରିବା। ଆଉ ପ୍ରଭୁଙ୍କୁ ଭୟ କରିବା, ତାହେଲେ ସେ କହିଛନ୍ତି, ଆମେ ତୁମ ପରିବାରକୁ ସୁରକ୍ଷା ପ୍ରଦାନ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ଦୃଷ୍ଟିରେ ଯେ ଆମମାନେ କେତେ ବହୁମୂଲ୍ୟ ଅଟୁ, ଏହା ଆମେ ଜାଣିପାରୁଛୁ। ପ୍ରଭୁ, ତୁମକୁ ଭୟ କଲେ ତୁମେ ସ୍ୱର୍ଗଦୂତମାନଙ୍କ ଦ୍ୱାରା ଆମକୁ ସୁରକ୍ଷା ପ୍ରଦାନ କରୁଛ। ଧନ୍ୟବାଦ ପ୍ରଭୁ, ତୁମେ ଏତେ ଅଧିକ ପରିମାଣରେ ଆମ ପ୍ରତି ମନୋଯୋଗୀ ଅଟ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଆମମାନଙ୍କ ପରିବାର ଗୁଡ଼ିକକୁ ତୁମେ ସୁରକ୍ଷା ପ୍ରଦାନ କର ଆଉ ତୁମେ ଗୌରବ ପାଅ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ।